ହେ ମାତାରାଣୀ, ହେ ମା ଜଗତ ଜନନୀ, ଏହି ଭିଡ଼ିଓକୁ ଯିଏ ବି ଦେଖୁଛନ୍ତି ସେମାନଙ୍କ ଘରେ ଆପଣଙ୍କ ସ୍ଥାନ ସର୍ବଦା ବନାଇକି ରଖିଥାନ୍ତୁ, ସେମାନଙ୍କର ଝୋଲି ଖୁସିରେ ଭରି ଦିଅନ୍ତୁ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନଙ୍କୁ ପବିତ୍ର ଶାରଦୀୟ ନବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଦିନଗୁଡ଼ିକ ସଦା ସର୍ବଦା ହସ ଖୁସିରେ କଟୁ, ମାତା ରାଣୀଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ରହିଥାଉ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ଏହି ପବିତ୍ର ଦୁର୍ଗା ପୂଜା ଅବସରରେ 12 ଗୋଟି ରାଶିମାନଙ୍କ ମଧ୍ୟରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ଏମାନେ ମହାଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ମାତା ଦୁର୍ଗାଙ୍କ କୃପାରୁ ଏମାନଙ୍କ ଭାଗ୍ୟରେ ସବୁକିଛି ସମସ୍ୟା ଦୂର ହେବାକୁ ଯାଉଛି। ଫ୍ରେଣ୍ଡସ୍, ଯେତେବେଳେ ଭଗବାନ ମଣିଷଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି ବା ଖୁସି ହୋଇଥାନ୍ତି, ସେତେବେଳେ ମଣିଷଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇଥାଏ। ତେବେ ଏହି ପବିତ୍ର ଶାରଦୀୟ ନବରାତ୍ରିର ପାବନ ପର୍ବ ସମୟରେ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଦୀର୍ଘ 122 ବର୍ଷ ପରେ ଏପରି ଦୁର୍ଲଭ ମହାସଂଯୋଗ ହେବାକୁ ଯାଉଛି, ଯେଉଁ କାରଣରୁ କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ତାହାର ପରିଣାମ ଭୋଗିବାକୁ ପଡ଼ିବ, ଯାହାଫଳରେ ଏମାନେ ବହୁତ ଶୁଭଫଳ ପ୍ରାପ୍ତି କରିବାକୁ ଯାଉଛନ୍ତି। ରାଶିଚକ୍ରର 12ଟି ରାଶିମାନଙ୍କ ଉପରେ ମାତା ଦୁର୍ଗାଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି, କିନ୍ତୁ ସେଥିମଧ୍ୟରୁ କିଛି ରାଶି ଅଧିକ ମାତ୍ରାରେ ପ୍ରଭାବଶାଳୀ ରହିବେ। ଏମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଏହି ସମୟରେ ଏମାନେ ଅଧିକ ଶୁଭଫଳ ପ୍ରାପ୍ତି କରିବାକୁ ଯାଉଛନ୍ତି। ଯେମିତି ଆପଣମାନେ ଜାଣିଥିବେ ଯେ ଗ୍ରହ ନକ୍ଷତ୍ରମାନଙ୍କର ପରିବର୍ତ୍ତନର ପ୍ରଭାବ ରାଶିଚକ୍ରର 12 ଗୋଟି ରାଶିର ଲୋକଙ୍କ ଉପରେ ପକାଇଥାଏ। ତେଣୁ ଏହି ମହାସଂଯୋଗରେ ପବିତ୍ର ଦୁର୍ଗାପୂଜା ଅବସରରେ ଘଟୁଥିବା ଜଗତ ଜନନୀ ମାତା ଦୁର୍ଗାଙ୍କର ଆଶୀର୍ବାଦ ଏହି 8ଟି ରାଶିମାନଙ୍କ ଉପରେ ଅଧିକ ମାତ୍ରାରେ ପଡ଼ିବାକୁ ଯାଉଛି, ଯାହାଫଳରେ ଏହି 8 ଗୋଟି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି, ଯେଉଁ କାରଣରୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ପବିତ୍ର ଦଶହରା ପରଠାରୁ ସୁନା ଭଳି ଚମକି ଉଠିବ। ତ କ'ଣ ସେଇ ଭାଗ୍ୟଶାଳୀ ରାଶି, ଆସନ୍ତୁ ଜାଣିବା। ତ ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମାତାରାଣୀ, ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ମାଆଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା, କ'ଣ ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ଉପରେ ମାତା ରାଣୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ୁଅଛି। କନ୍ୟା ରାଶିର ବ୍ୟକ୍ତି ଆପଣଙ୍କୁ କେବଳ ଲାଭ ମିଳିବ, ବରଂ ଆପଣଙ୍କ ବେପାରରେ ବୃଦ୍ଧି ହେବ। ଏହା ସହ ଯେଉଁ ଲୋକ ଚାକିରି କରୁଛନ୍ତି, ସେହି ବ୍ୟକ୍ତିଙ୍କୁ ଚାକିରିରେ ପଦୋନ୍ନତି ମିଳିବା ସହ ବେତନ ବୃଦ୍ଧିର ପୁରା ଯୋଗ ବନୁଅଛି। ଏହା ସହ ଯେଉଁ ବ୍ୟକ୍ତି ବିଦେଶରେ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ଏହି ସ୍ୱପ୍ନ ପୁରା ହେବାର ଯୋଗ ବନୁଅଛି। ମାତାରାଣୀଙ୍କର ବିଶେଷ କୃପା କନ୍ୟା ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ୁଅଛି। ଏହା ସହ ଯେଉଁମାନେ ବେପାର କରୁଛନ୍ତି, ତ ସେମାନଙ୍କୁ ବେପାରରେ ଲାଭ ମିଳିବ, ଧନ ଲାଭ ପ୍ରାପ୍ତିର ଅନେକ ଅବସର ମିଳିବ। ଏହା ସହ ଯେଉଁ ବ୍ୟକ୍ତି ସନ୍ତାନ ପ୍ରାପ୍ତି କରିବାର ଇଚ୍ଛା ରଖିଛନ୍ତି, ତ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବ ଏବଂ ଏହା ସହ ଆପଣଙ୍କ ଘର ପରିବାରରେ ଖୁସିର ମାହୋଲ ରହିବ, ପ୍ରେମ ସମ୍ବନ୍ଧ ମଜବୁତ ରହିବ, ଆପଣଙ୍କର ସବୁ କାର୍ଯ୍ୟ ସଫଳତା ପୂର୍ବକ ପୁରା ହୋଇଯିବ। ଏହା ସହ ଯେଉଁ ବ୍ୟକ୍ତି ନୂଆ ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତ ଏଥିରେ ସଫଳତା ପାଇପାରିବେ। ମାତାରାଣୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ସମସ୍ତ ମନୋକାମନା ପୂରଣ ହେବ। ମାତାରାଣୀଙ୍କ ଆଶୀର୍ବାଦରୁ ଏବେ ଆପଣଙ୍କୁ ଅଚାନକ ଧନଲାଭ ହେବାର ସଫଳତା ପ୍ରାପ୍ତି ହେବାକୁ ଯାଉଛି, ଯେଉଁ କାରଣରୁ କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ଜୀବନ ବଦଳିଯିବ। ଆର୍ଥିକ ସମସ୍ୟା ଯେଉଁ ଥିଲା ତାହା ନିଶ୍ଚୟ ସମାପ୍ତ ହେବ। ମାତା ଦୁର୍ଗାଙ୍କ କୃପାରୁ ଆପଣଙ୍କର ଆର୍ଥିକ ଧନଜନିତ ସମସ୍ୟା ନିଶ୍ଚୟ ଦୂର ହେବ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିଙ୍କ ଉପରେ ମାତା ରାଣୀଙ୍କର ଅପାର କୃପା ଦୃଷ୍ଟି ରହିବ। ଧନ ଲାଭର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ମକର ରାଶିର ବ୍ୟକ୍ତିଙ୍କ ବେପାର ଓ ବ୍ୟବସାୟରେ ବୃଦ୍ଧି ହେବ। ଯେଉଁ ଲୋକ ଚାକିରି କରୁଛନ୍ତି, ସେମାନଙ୍କୁ ତର୍କି ମିଳିବ। ଯେଉଁ ଲୋକ ବିଦେଶରେ ରହିକି ଚାକିରି କରିବାକୁ ଚାହୁଁଛନ୍ତି ବା ବିଦେଶରେ ରହି ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ସେହି ଲୋକଙ୍କୁ ବିଦେଶରେ ରହି ଚାକିରି ପଢ଼ାପଢ଼ି କରିବାର ସମ୍ଭାବନା ରହିଛି। ଏହା ସହ ଏହି ରାଶିର ବ୍ୟକ୍ତି ଯେଉଁମାନେ ବେପାର କରୁଛନ୍ତି, ତ ସେଥିରେ ଏମାନଙ୍କୁ ପ୍ରଚୁର ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆପଣ ଆପଣଙ୍କ ସବୁ କାର୍ଯ୍ୟକୁ ସଫଳତା ପୂର୍ବକ ପୂରା କରିବେ। ମାତାରାଣୀଙ୍କର ବିଶେଷ କୃପା ମକର ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବାକୁ ଯାଉଛି। ଏହି କାରଣରୁ ଆପଣଙ୍କ ଜୀବନରେ ଚାଲୁଥିବା ଦୁଃଖ, କଷ୍ଟ, ସମସ୍ୟା ସବୁ ଦୂର ହେବାକୁ ଯାଉଛି ଏବଂ ଆପଣଙ୍କୁ ଆପଣଙ୍କ ଜୀବନରେ ମିଳିବାକୁ ଯାଉଛି ଅପାର ଖୁସି, ଯାହାଦ୍ୱାରା ମକର ରାଶିର ବ୍ୟକ୍ତିଙ୍କ ଜୀବନ ବଦଳିଯିବ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କୁ ମାତାରାଣୀଙ୍କ କୃପାରୁ ଆପଣମାନଙ୍କର ଆଗାମୀ ସମୟ ବହୁତ ହିଁ ସୁନ୍ଦର ହେବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ମାତାରାଣୀ ଆପଣଙ୍କ ଉପରେ ବହୁତ ହିଁ ପ୍ରସନ୍ନ ଅଛନ୍ତି। ଆପଣଙ୍କ ମାନ ସମ୍ମାନରେ ବୃଦ୍ଧି ହେବ, ଯେଉଁ କାରଣରୁ ସମାଜରେ ଆପଣଙ୍କର ପ୍ରଶଂସା କରାଯିବ। ମାତାରାଣୀଙ୍କ କୃପାରୁ ଏବେ ଆପଣଙ୍କୁ ସଫଳତାର ନୂଆ ନୂଆ ଅବସର ପ୍ରାପ୍ତି ହେବାକୁ ଯାଉଛି। ଏହି ଅବସରକୁ ପ୍ରାପ୍ତ କରିକି ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିବେ। ଆପଣଙ୍କର ଯେଉଁ କାର୍ଯ୍ୟ ଅଟକି ରହିଥିଲା, ତାହା ମଧ୍ୟ ପୂରଣ ହେବାକୁ ଲାଗିବ। ଆପଣ ଏହି ସମୟରେ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହି କାର୍ଯ୍ୟକୁ ଆପଣ ସଫଳତାପୂର୍ବକ ପୂରା କରିପାରିବେ। ହଁ ଫ୍ରେଣ୍ଡସ୍, ମାତାରାଣୀଙ୍କ ଆଶୀର୍ବାଦରୁ ଆପଣଙ୍କ ଆୟରେ ବୃଦ୍ଧି ହେବ। ଆପଣଙ୍କୁ ଧନ ଲାଭ କରିବାର ଅନେକ ଅବସର ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କ ଘର ପରିବାରରେ ଖୁସିର ମାହୋଲ ରହିବ। ଏହା ସହ ଆପଣଙ୍କ କାରବାରରେ ବୃଦ୍ଧି ହେବ। ସାମାଜିକ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଅଚାନକ ଧନ ପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି। ଯଦି ଆପଣ କୌଣସି ଯୋଜନା କରୁଛନ୍ତି, ତ ସେହି ଯୋଜନା ଆପଣଙ୍କର ସଫଳତା ହେବ। ମା ଦୁର୍ଗାଙ୍କ କୃପା ମେଷ ରାଶି ଉପରେ ପଡ଼ିବାକୁ ଯାଉଛି। ଏହି ସମୟ ଆପଣଙ୍କ ସପକ୍ଷରେ ରହିବ। ତ ଏଥିପାଇଁ ଏହି ସମୟରେ ଲାଭ ଭରପୁର ମାତ୍ରାରେ ଉଠାନ୍ତୁ। ଏହି ସମୟକୁ ହାତଛଡ଼ା କରନ୍ତୁ ନାହିଁ। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଆପଣଙ୍କୁ ବହୁତ ଶୀଘ୍ର କୌଣସି ଶୁଭ ସନ୍ଦେଶ ମିଳିବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ମାତା ରାଣୀଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ପୂରା ହେବ। ଏହା ସହ ଏହି ରାଶିର ଲୋକଙ୍କୁ ଅନେକ ପ୍ରକାରର ଲାଭ, ଧନ ଲାଭ ଓ ବଡ଼ ସଫଳତା ପ୍ରାପ୍ତି ହେବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଆପଣଙ୍କ ପରିବାର ଓ ଜୀବନସାଥୀଙ୍କ ସହଯୋଗ ସମ୍ପୂର୍ଣ୍ଣ ପ୍ରାପ୍ତି ହେବ। ଆପଣଙ୍କ ମଧୁର ବାଣୀ ଯୋଗୁଁ ଆପଣଙ୍କୁ ସବୁ କାର୍ଯ୍ୟ ପୂରା ହେବ। ମାତାରାଣୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ବନି ରହୁଛି, ଯେଉଁ କାରଣରୁ ଆପଣଙ୍କର ଧନଜନିତ ଯେଉଁ ବି ସମସ୍ୟା ରହିଛି, ସବୁ ସମସ୍ୟା ଏବେ ଦୂର ହେବ। ଓ ଏହା ସହ ଯେଉଁ କାର୍ଯ୍ୟ ଆପଣଙ୍କର ବର୍ଷ ବର୍ଷରୁ ଅଟକି ରହିଛି, ସେହି କାର୍ଯ୍ୟ ଏବେ ସଫଳତାପୂର୍ବକ ପୂରା ହେବ, କହିବା ଭୁଲ ହେବ ନାହିଁ। ମାତାଙ୍କ ଅଶେଷ କୃପାରୁ, ଆଶୀର୍ବାଦରୁ ଏବେ ଆପଣଙ୍କ ପାଇଁ ସମୟ ବହୁତ ହିଁ ସୁନ୍ଦର ରହିବ। ହଁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଗାମୀ ସମୟ ବହୁତ ହିଁ ଖାସ୍ ହେବାକୁ ଯାଉଛି, ଯାହାଫଳରେ ଏହି ପବିତ୍ର ଦୁର୍ଗା ପୂଜା ପରଠାରୁ ଆପଣଙ୍କର ଭାଗ୍ୟ ଚମକି ଉଠିବ। ତେବେ ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ଆପଣଙ୍କୁ ମାତା ରାଣୀଙ୍କ କୃପାରୁ ଆପଣଙ୍କ ପାଇଁ ଆଗାମୀ ସମୟ ବହୁତ ହିଁ ସୁନ୍ଦର ରହିବାକୁ ଯାଉଛି। ଆପଣଙ୍କୁ କେବଳ ନା ମାନସମ୍ମାନ ମିଳିବ, ବରଂ ସମାଜ ଦ୍ୱାରା ଆପଣଙ୍କର କାଫି ତାରିଫ କରାଯିବ। ଏହା ବ୍ୟତୀତ ଆପଣଙ୍କ ଜୀବନରେ ଏମିତି ନୂଆ ନୂଆ ଅବସର ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଦେଖିବାକୁ ମିଳିବ। ହଁ ଫ୍ରେଣ୍ଡସ୍, ମାତାରାଣୀଙ୍କ କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ଏହା ସହ ଆପଣଙ୍କୁ କାଫି ଧନ ଲାଭ ବି ମିଳିବ। ଗୋଟିଏ ପଟେ ପରିବାରର ଖୁସିର ମାହୋଲ ବନି ରହିବ ଏବଂ ଦ୍ୱିତୀୟ ପଟେ ବେପାରରେ ବୃଦ୍ଧି ହେବ। ସିଂହ ରାଶିର ବ୍ୟକ୍ତି ଆପଣଙ୍କୁ ଚାରିଦିଗରୁ ଲାଭ ମିଳିବାକୁ ଯାଉଛି। ମାତାରାଣୀଙ୍କ କୃପା ଆପଣଙ୍କ ଉପରେ ବନିବାକୁ ଯାଉଛି। ଏହା ସହ ଯେଉଁ ଲୋକ ଚାକିରି କରୁଛନ୍ତି, ତ ସେମାନଙ୍କୁ ଚାକିରିରେ ପଦୋନ୍ନତି ସହ ବେତନ ବୃଦ୍ଧିର ପୁରା ଯୋଗ ବନୁଅଛି। ସିଂହ ରାଶିର ବ୍ୟକ୍ତି ଆପଣଙ୍କୁ କହି ରଖୁଛୁ, ମାତାରାଣୀଙ୍କ କୃପାରୁ ଆପଣଙ୍କୁ ଧନପ୍ରାପ୍ତିର ଅନେକ ଅବସର ପ୍ରାପ୍ତି ହେବ, ଯେଉଁ କାରଣରୁ ଆପଣଙ୍କ ଜୀବନ ବଦଳିଯିବ। ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଏହା ସହ ଆପଣଙ୍କ ଘର ପରିବାରରେ ଖୁସିର ମାହୋଲ ରହିବ। ଯେଉଁ ଲୋକ ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛୁକ ଅଛନ୍ତି, ତ ସେହି ଲୋକଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ବି ମିଳିବ।
ମିଳିବ, ଯାହାଦ୍ୱାରା ଘର ପରିବାର ମଧ୍ୟରେ ଖୁସି ହିଁ ଖୁସି ରହିବ। ଫ୍ରେଣ୍ଡସ୍, ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ମାତାରାଣୀଙ୍କର ଅସୀମ କୃପା ରହିଥିବାରୁ ଆପଣଙ୍କୁ ଅପାର ଖୁସି ପ୍ରାପ୍ତି ହେବାକୁ ଯାଉଛି, ଯେଉଁ କାରଣରୁ ଆପଣଙ୍କ ଜୀବନ ବଦଳିଯିବ, କହିବା ଭୁଲ ହେବ ନାହିଁ। ସିଂହ ରାଶିର ବ୍ୟକ୍ତି, ମାତାରାଣୀଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ସମୟ ଆପଣଙ୍କ ସପକ୍ଷରେ ରହିଛି। ଆପଣ ନିଶ୍ଚୟ ଆଗକୁ ଯାଆନ୍ତୁ, ନିଶ୍ଚୟ ଉନ୍ନତି କରିବେ। ତେବେ ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି, ମାତା ରାଣୀଙ୍କ କୃପାରୁ ଆପଣଙ୍କୁ ବହୁତ ଶୀଘ୍ର କୌଣସି ଖୁସି ଖବର ମିଳିବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛୁ, ଆପଣଙ୍କ ପରିଶ୍ରମର ଖୁବ୍ ଫଳ ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଖୁସିର ସୀମା ରହିବ ନାହିଁ। ଆପଣଙ୍କୁ କହି ରଖୁଛୁ, ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ମାତା ରାଣୀଙ୍କ ଆଶୀର୍ବାଦରୁ ସମୟ ସମୟରେ ତାହା ପୁରା ହେବ ଏବଂ ଆପଣଙ୍କ ପରିବାର ଓ ସାଙ୍ଗମାନଙ୍କର ପୁରା ସାଥ ମିଳିବ। ଆପଣଙ୍କ ଉପରେ ମାତା ରାଣୀଙ୍କର ଅସୀମ କୃପା ବନି ରହୁଛି। ମାତା ରାଣୀଙ୍କ କୃପାରୁ ଆପଣଙ୍କର ଧନଜନିତ ସମ୍ବନ୍ଧୀୟ ଯେଉଁ କାର୍ଯ୍ୟ ରହିଛି, ତାହା ପୁରା ହୋଇଯିବ। ଆପଣଙ୍କୁ ଧନପ୍ରାପ୍ତିର ଅନେକ ଅବସର ପ୍ରାପ୍ତି ହେବ, ଧନରେ ବୃଦ୍ଧି ହେବ ଓ ଅନେକ ପ୍ରକାରର ଲାଭ, ଧନ ଲାଭ ଓ ବଡ଼ ବଡ଼ ସଫଳତା ଏବେ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କ ଉପରେ ମାତା ରାଣୀଙ୍କ କୃପା ବିଶେଷ ରୂପରେ ପଡ଼ିବାକୁ ଯାଉଛି। ଏହା ସହ ଯେଉଁ ଲୋକ ଚାକିରି କରୁଛନ୍ତି, ପଦୋନ୍ନତି ସହ ବେତନ ବୃଦ୍ଧିର ଯୋଗ ବନୁଅଛି। ମାତାରାଣୀଙ୍କ କୃପାରୁ ଧନୁରାଶିର ବ୍ୟକ୍ତିଙ୍କ ଜୀବନର ସମସ୍ତ ସମସ୍ୟା ଏବେ ଅନ୍ତ ହେବ। ଏବେ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି ଅପାର ଖୁସି ହିଁ ଖୁସି, ଯେଉଁ କାରଣରୁ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି, ଯାହାଫଳରେ ଏହି ଦଶହରା ପରଠାରୁ ଆପଣ ମାଲାମାଲ ହେବାକୁ ଯାଉଛନ୍ତି। ତେବେ ସପ୍ତମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି, ମାତାରାଣୀଙ୍କ କୃପାରୁ ଆପଣଙ୍କ ଜୀବନରେ ଏବେ ଖୁସିର ଭଣ୍ଡାର ଆସିବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ମାତାରାଣୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଏବେ ଆପଣଙ୍କୁ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଏହାଦ୍ୱାରା ଆପଣଙ୍କ ଜୀବନ ବଦଳିଯିବ। ହଁ ଫ୍ରେଣ୍ଡସ୍, କୁମ୍ଭ ରାଶିର ବ୍ୟକ୍ତି, ଆପଣ ଯେଉଁ ବି ପରିଶ୍ରମ କରିଛନ୍ତି, ସେହି ପରିଶ୍ରମର ଫଳ ଏବେ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଏହା ସହ ଯେଉଁ କାର୍ଯ୍ୟ ବହୁ ପୂର୍ବରୁ ଅଟକି ରହିଛି, ତ ତାହା ସେହି କାର୍ଯ୍ୟ ସଫଳତା ପୂର୍ବକ ପୂର୍ଣ୍ଣ ହେବ ଏବଂ ଏହା ସହ ଯେଉଁ ବ୍ୟକ୍ତି ବେପାର କରୁଛନ୍ତି, ସେହି ବେପାରରେ ଲାଭ ମିଳିବ। ଆପଣଙ୍କ ବେପାରରେ ବହୁତ ତରକ୍କି କରିବେ। କୁମ୍ଭ ରାଶିର ବ୍ୟକ୍ତି, ଏବେ ଆପଣଙ୍କ ଜୀବନରେ ଚାରିଆଡ଼େ କେବଳ ଖୁସି ହିଁ ଖୁସି ଆସିବାକୁ ଯାଉଛି। ମାତାରାଣୀ ଆପଣଙ୍କ ଉପରେ ବହୁତ ହିଁ ପ୍ରସନ୍ନ ଅଛନ୍ତି। ଏହା ସହ ଯେଉଁ ଲୋକ ଚାକିରି କରୁଛନ୍ତି, ତ ସେହି ଲୋକଙ୍କୁ ପ୍ରମୋସନ୍ ଓ ବେତନ ବୃଦ୍ଧିର ଯୋଗ ବନୁଅଛି। ଏହା ସହ ଯେଉଁ ବ୍ୟକ୍ତି ଚାକିରି ଖୋଜୁଛନ୍ତି, ତ ସେହି ବ୍ୟକ୍ତିଙ୍କୁ ମନପସନ୍ଦର ଚାକିରି ବି ମିଳିବ। ଏହା ସହ ଯଦି ଆପଣଙ୍କର କୌଣସି ପଇସା ଅଟକି ରହିଛି ବା ଫସି ରହିଛି, ତା ବହୁତ ଶୀଘ୍ର ହିଁ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ବେପାରରେ ଯେଉଁ ବି ଅସୁବିଧା ଆସୁଛି, ତାହା ଖତମ ହୋଇଯିବ ଓ ଆପଣଙ୍କ ଜୀବନରେ ଅପାର ଖୁସି ହିଁ ଖୁସି ଦେଖିବାକୁ ମିଳିବ। କୁମ୍ଭ ରାଶିର ବ୍ୟକ୍ତି, ଆପଣ ଏକ ନୂଆ ଖୁସି ଅନୁତାପ କରିବେ। ମାତା ରାଣୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ୁଅଛି। ସମୟ ଆପଣଙ୍କ ସପକ୍ଷରେ ରହିଛି। ଏହି ସମୟର ଲାଭ ଭରପୁର ମାତ୍ରାରେ ଉଠାନ୍ତୁ। ସମୟକୁ ଜମା ହାତଛଡ଼ା କରନ୍ତୁ ନାହିଁ। ଆପଣଙ୍କୁ ଆସୁଥିବା ସମୟରେ ଚାକିରିର ପଦୋନ୍ନତି ନିଶ୍ଚୟ ମିଳିବ। ବେପାରରେ ଅଚାନକ ଲାଭ ମିଳିବ ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ। ସବୁ ଅଧୁରା ଆର୍ଥିକ କାର୍ଯ୍ୟ ପୂରା ହେବ ଓ ପରିବାର ମଧ୍ୟରେ ଶାନ୍ତି ଓ ଆନନ୍ଦର ବାତାବରଣ ରହିବ। ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିପାରେ। ମାତାରାଣୀଙ୍କ କୃପାରୁ ସବୁ କାର୍ଯ୍ୟ ସଫଳ ହେବ। ବ୍ୟବସାୟରେ ଅଚାନକ ଲାଭ ହେବ। ଆକସ୍ମିକ ଧନ ଲାଭର ଯୋଗ ବନୁଅଛି। ତେବେ ଅଷ୍ଟମ ବା ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମାତାରାଣୀଙ୍କ କୃପାରୁ ମିଥୁନ ରାଶିର ବ୍ୟକ୍ତିଙ୍କୁ ଅପାର ଖୁସି ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ଏହା ସହ ଯେଉଁ ଲୋକ ନୂଆ ବାହନ ବା ଘର କିଣିବା ପାଇଁ ଯୋଜନା କରୁଛନ୍ତି, ତ ଏହି ଯୋଜନା ଅବଶ୍ୟ ହିଁ ସଫଳ ହେବ। ସନ୍ତାନ ପ୍ରାପ୍ତିର ସୁଖ ମିଥୁନ ରାଶିର ବ୍ୟକ୍ତିଙ୍କୁ ପ୍ରାପ୍ତି ହେବାକୁ ଯାଉଛି, ଯାହାଦ୍ୱାରା ଘର ପରିବାର ମଧ୍ୟରେ ଖୁସି ହିଁ ଖୁସି ଲାଗି ରହିବ, କହିବା ଭୁଲ ହେବ ନାହିଁ। ମିଥୁନ ରାଶିର ବ୍ୟକ୍ତି, ମାତାରାଣୀଙ୍କ ଆଶୀର୍ବାଦରୁ ଆଗାମୀ ସମୟ ଆପଣଙ୍କ ସପକ୍ଷରେ ରହିବ। ସମୟର ଭରପୁର ଲାଭ ଉଠାନ୍ତୁ ଓ ସମୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଏହା ଥିଲା ସେଇ ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟ ଏହି ପବିତ୍ର ଦଶହରା ପରଠାରୁ ଖୋଲିବାକୁ ଯାଉଛି। ତ ଏଥିମଧ୍ୟରୁ ଆପଣଙ୍କର କେଉଁ ବି ରାଶି ହୋଇଥିଲେ ତ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।